ନମ୍ବର 5, ଏଠାରେ ଲେଖଚିତ୍ର ସାହାଯ୍ୟରେ ଆମକୁ ନିମ୍ନଲିଖିତ ସମୀକରଣର ସମାଧାନ ନିର୍ଣ୍ଣୟ କରିବାକୁ କୁହାଯାଇଅଛି। ତ ଏଠାରେ ନମ୍ବର 1 କ'ଣ ଦିଆଯାଇଛି? X plus y minus 4 equals to 0 ଦିଆଯାଇଛି ଓ x minus y equal to 0 ଦିଆଯାଇଛି। ତ ଆମେ କ'ଣ କରିବା? ପ୍ରଥମେ ଏକ୍ସର ମାନ ନିର୍ଣ୍ଣୟ କରିବା, ଯେକୌଣସି ଏକ୍ସ କିମ୍ବା ୱାଇ। ତ ଆମେ ଏକ୍ସର କରାଯାଇଛି, ଏକ୍ସ ସମାନ କ'ଣ କରାଯାଇଛି? ପ୍ଲସ୍ ୱାଇ ମାଇନସ୍ 4। ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ ୱାଇଟା ମାଇନସ୍ ୱାଇ ହୋଇଯିବ, ମାଇନସ୍ 4ଟା ପ୍ଲସ୍ 4 ହୋଇଗଲା। ଏଟାକୁ ଆମେ କିପରି ଲେଖିପାରିବା? ପ୍ଲସ୍ 4କୁ ଆଗକୁ ଆଣି ମାଇନସ୍ 4କୁ ପଛରେ ମଧ୍ୟ ଲେଖିପାରିବା। ତ ଏକ୍ସର ମାନ କ'ଣ ହେଲା? ଏକ୍ସ ସମାନ 4 ମାଇନସ୍ ୱାଇ। ତ ଯେତେବେଳେ ଆମେ ଟେବୁଲ୍ ଅଙ୍କନ କରିବା, ୱାଇକୁ ନେଲେ ଏକ୍ସର ମାନ ଆମେ ପାଇବା, ୱାଇକୁ ନେଲେ ଏକ୍ସ ପାଇବା, କାରଣ ଏକ୍ସ ସମାନ ୱାଇ 4 ମାଇନସ୍ ୱାଇ ଅଛି। ତ ଏଠାରେ ୱାଇକୁ 2 ନିଆଗଲା। ପ୍ରଥମେ ୱାଇକୁ 2 ନିଆଗଲା। ୱାଇକୁ ଯଦି ଆମେ 2 ନେବା, କ'ଣ ହେବ? 4 minus 2 equal to 2 ହେବ। ଠିକ୍ ସେହିପରି ୱାଇକୁ ଯଦି ଆମେ 1 ନେବା, ତ ଏକ୍ସଟା କ'ଣ ଆସିବ? 4 minus y equal to 3 ଆସିବ। ଠିକ୍ ସେହିପରି ଏଠାରେ କ'ଣ କରାଯାଇଛି? X minus 4 equal to, sorry, x minus y equal to 0 ଅଛି। ତ ଏଠାରେ କ'ଣ ହେଲା? ଏକ୍ସ ସମାନ 4 ୱାଇ ହେଲା, ଏକ୍ସ ସମାନ ୱାଇ, ମାଇନସ୍ ୱାଇଟା ଆର ପଟକୁ ଆସି ପ୍ଲସ୍ ୱାଇରେ ପରିଣତ ହୋଇଅଛି। ତ ଏଠାକାର ଟେବୁଲ୍ କାଟିଲେ କ'ଣ ହେବ? ଏକ୍ସକୁ 2 ନେଲେ ୱାଇ ମଧ୍ୟ 2 ହେବ, କାରଣ ଦୁଇଟା ସମାନ ଅଛି। ଏକ୍ସକୁ 4 ନେଲେ ୱାଇ ମଧ୍ୟ 4 ହେବ। ତ ଯେତେବେଳେ ତାର ଲେଖଚିତ୍ର ଅଙ୍କନ କରିବା, ଇଏ ହେଲା ୱାଇ ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ। ତ ପ୍ରଥମେ କ'ଣ କୁହାଯାଇଛି? ଏକ୍ସରେ 2, ୱାଇରେ 2, ଏକ୍ସରେ 2, ୱାଇରେ 2, ତ ଏଇ ବିନ୍ଦୁ ହେବ। ପୁଣି ଏକ୍ସରେ 3, ୱାଇରେ 1, ଏକ୍ସରେ 3, ୱାଇରେ 1, ଜଏଣ୍ଟ କଲେ ଏଇ ବିନ୍ଦୁ। ତ ଇଏ ହେଲା 2 2, ଇଏ ହେଲା 3 1। ଆମେ ପ୍ରଥମେ ଏହାକୁ ଏପରି ଭାବରେ ଜଏଣ୍ଟ କଲେ। ପୁଣି ଏଠାରେ କ'ଣ କରାଯାଇଛି? X 2 Y 2, ଆମେ ଆଗରୁ କରିସାରିଛି, x 2 x 2 y 2। ପୁଣି x 4 y 4, ଏଠାରେ କରାଗଲା x 4 y 4। ଏଇ ଗୋଟେ ପଏଣ୍ଟ ହେଲା, ଇଏ ଗୋଟେ ପଏଣ୍ଟ ହେଲା। ତ ଏଇ ଦୁଇ ପଏଣ୍ଟକୁ ମଧ୍ୟ ଆମେ ଜଏଣ୍ଟ କଲେ। ତ ଏଇ ଦୁଇ ରେଖା ଏହି ପଏଣ୍ଟ, ଏଇ 2 2 ପଏଣ୍ଟରେ ଛେଦ କଲେ, ତ ଆମର ଆନ୍ସର୍ଟି ହେବ 2 2। ତାପରେ ଇଏ ହେଲା ନମ୍ବର 5। ଏଠାରେ ଦିଆଯାଇଛି 3x plus y plus 2 equal to 0, 2x plus y plus 1 equal to 0। ତ ଏଠାରେ ଆମେ କ'ଣ କରିବା? ୱାଇର କୌଣସି ସହଗ ନାହିଁ, ତେଣୁ ୱାଇର ମାନ ନିର୍ଣ୍ଣୟ କଲେ ଆମକୁ ଇଜି ହେବ। ୱାଇ ସମାନ କ'ଣ ହେବ? ପ୍ଲସ୍ 3 ଆର ପଟକୁ ଗଲେ ମାଇନସ୍ 3 ହେବ, ପ୍ଲସ୍ 2 ଆର ପଟକୁ ଗଲେ ମାଇନସ୍ 2 ହେବ। ଯେତେବେଳେ ଆମେ ତା'ର ଟେବୁଲ୍ ନିର୍ଣ୍ଣୟ କରିବା, ଏକ୍ସକୁ ଯଦି ଆମେ 0 ନେବେ, କ'ଣ ହେବ? ମାଇନସ୍ 3 ସହ 0କୁ ଗୁଣିଲେ 0 ହୋଇଯିବ। ତ ଆମକୁ ୱାଇର ମାନ ହେବ ମାଇନସ୍ 2। ଯେତେବେଳେ ଆମେ ଏକ୍ସକୁ 1 ନେବା, ମାଇନସ୍ 3କୁ 1 ସହ ଗୁଣିଲେ ମାଇନସ୍ 3 ହେବ, ତା ସହ ମାଇନସ୍ 2 ପ୍ଲସ୍ ହୋଇଯିବ ଓ ମାଇନସ୍ 5 ଆସିବ। ଏଠାରେ ଠିକ୍ ସେହିପରି ୱାଇର କୌଣସି ସହଗ ନାହିଁ, ତ ୱାଇ ନେଲେ ୱାଇର ମାନ ନିର୍ଣ୍ଣୟ କଲେ ଆମକୁ ଇଜି ହେବ। ୱାଇ ସମାନ କ'ଣ ହେବ? ପ୍ଲସ୍ 2 ଆର ପଟକୁ ଗଲେ ମାଇନସ୍ 2 ହେବ, ପ୍ଲସ୍ 1 ଆର ପଟକୁ ଗଲେ ମାଇନସ୍ 1 ହେବ। ତ ଏଠାରେ ମଧ୍ୟ ଏକ୍ସକୁ 0 ନେଲେ ୱାଇର ମାନ ମାଇନସ୍ 1 ହେବ, କାରଣ ଏଇ ପାର୍ଟଟା 0 ହୋଇଯିବ। ଏବଂ ଯଦି ଆମେ ଏକ୍ସକୁ 1 ନେବେ, 2 ଇଣ୍ଟୁ 1 କଲେ ମାଇନସ୍ 2, ମାଇନସ୍ 1 ମାଇନସ୍ 3 ହେବ। ତ ଯେତେବେଳେ ଆମେ ତା'ର ଗ୍ରାଫ୍ କରିବା, ପ୍ରଥମେ କ'ଣ? 0 ମାଇନସ୍ 2, ଏକ୍ସ ଅକ୍ଷରେ 0, ୱାଇରେ ମାଇନସ୍ 2, ଇଏ ୱାଇ, ୱାଇରେ ମାଇନସ୍ 2। ତ ଏହି ପଏଣ୍ଟଟି ହେବ 0 ମାଇନସ୍ 2, ଇଏ ହେଲା 0 ମାଇନସ୍ 2। ପୁଣି 1 ମାଇନସ୍ 5, 1 ଆଉ ମାଇନସ୍ 5, ଏକ୍ସ ଅକ୍ଷରେ 1, ୱାଇରେ ମାଇନସ୍ 5, ତ 1 ମାଇନସ୍ 5। ତାପରେ କ'ଣ କରିବା? ପ୍ରଥମେ ପାଇଥିଲା 0 ମାଇନସ୍ 2, ତାପରେ ପାଇଲା 1 ମାଇନସ୍ 5। ଏଇ ଦୁଇ ପଏଣ୍ଟକୁ ଆମେ ଏପରି ଜଏଣ୍ଟ କରିବା। ତାପରେ କ'ଣ ଅଛି? ଏକ୍ସରେ 0, ୱାଇରେ ମାଇନସ୍ 1, ଏକ୍ସରେ 0, ୱାଇରେ ମାଇନସ୍ 1, ଏକ୍ସରେ 1, ୱାଇରେ ମାଇନସ୍ 3, ଏକ୍ସରେ 1, ୱାଇରେ ମାଇନସ୍ 3।
ଲେଖଚିତ୍ର ସାଧାରଣତଃ ଗ୍ରାଫ କାଗଜରେ ଅଙ୍କନ କରାଯାଏ। ତାପରେ କ'ଣ କରିବା ଆମେ? ଏଟାକୁ ଜଏଣ୍ଟ କଲେ, ଏପରି ଭାବେ ଜଏଣ୍ଟ କଲେ ଆମକୁ ଗ୍ରାଫ କାଗଜରେ ଜଏଣ୍ଟ କଲେ ଦେଖିବାକୁ ମିଳିବ ଯେ ଏଇ ପଏଣ୍ଟରେ, ଏଇ ଏକ୍ସରେ -1, ୱାଇରେ 1, ଏଇ ପଏଣ୍ଟରେ ହିଁ ଜଏଣ୍ଟଟି ହେବ ଆଉ ଆମର ଆନ୍ସର୍ ହେବ -1 1। ଆମକୁ ଗ୍ରାଫ କାଗଜରେ କଲେ ଭଲ ଭାବରେ ମିଳିପାରିବ। ବାକି ନମ୍ବର ଗୁଡ଼ାକ ମଧ୍ୟ ଏହିପରିକା ସେମ୍ ହିଁ ହେବ। ଇଏ ହେଲା ନମ୍ବର 6। ଏଠାରେ ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y ସମାନ 2 ଏବଂ 4x minus 4y ସମାନ 8, sorry, 4x minus 4y minus 8 ସମାନ 0। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ଆମକୁ ଅସମ୍ଭବ ଦେଖାଇବାକୁ ହେବ। ଆମେ ଜାଣିଛେ, ସମାଧାନ ଅସମ୍ଭବ ହେଲେ କ'ଣ ହୁଏ? ରେଖାଦ୍ୱୟ ପରସ୍ପର ଅଣଛେଦୀ ହୁଏ। ତ ପ୍ରଥମେ ଆମେ କ'ଣ କରିବା? 2x minus 2y equal to 2 ଅଛି। କ'ଣ କରିବା? 2x 1 2 plus 2y ହେବ, ମାଇନସ୍ 2y ଆର ପଟକୁ ଗଲେ ପ୍ଲସ୍ 2y ହୋଇଯିବ। ତାପରେ କ'ଣ ହେବ? 2 କମନ୍ ପଳେଇଗଲେ 1 ପ୍ଲସ୍ ୱାଇ ରହିବ। ଏକ୍ସ ସମାନ 2 into 1 plus y by 2 ହେବ। 2 2 କଟିଯିବ, ଏକ୍ସ ସମାନ 1 ପ୍ଲସ୍ ୱାଇ ହେବ। 2 ଇଣ୍ଟୁ ହେଇକି ଥିଲା, ଆର ପଟକୁ ଗଲେ ଡିଭାଇଡ଼ ହେଇଗଲା। ଯଦି ଆମେ ଏକ୍ସକୁ 2 ନେବା, ତାହେଲେ ୱାଇ 1 ଆସିବ। ଏକ୍ସକୁ 3 ନେଲେ ୱାଇ ଆସିବ, ସରି, ଆମ ୱାଇକୁ 2 ନେଲେ ଏକ୍ସ ଆସିବ 3। ୱାଇକୁ 1 ନେଲେ ଏକ୍ସ ଆସିବ 1 ପ୍ଲସ୍ 1 2 ଆସିବ। ୱାଇକୁ 2 ନେଲେ ଏକ୍ସ ଆସିବ 2 ପ୍ଲସ୍ 1 3 ଆସିବ। ଠିକ୍। ପୁଣି 4x minus 4y minus 8 ସମାନ 0 ଅଛି। ଏଠାରେ କ'ଣ କରିବା? 4x ସମାନ କ'ଣ ହେବ? 4y plus 8 ହେଇଯିବ। ଏକ୍ସ ସମାନ କ'ଣ ହେବ? 4y 8 plus 8 by 4 ହେବ। ଫୋର୍ଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତ ଏଠାରେ କ'ଣ କମନ୍ ଯିବ? 4 କମନ୍ ଗଲେ y plus 2 by 4 ହେବ। ଇଏ କଟିଗଲା, କ'ଣ ହେବ? ୱାଇ ପ୍ଲସ୍ 2 ହେଇଯିବ। ଏଠାକାର ଟେବୁଲ୍ ବନେଇଲେ କ'ଣ ହେବ? ଏକ୍ସ ୱାଇ, ୱାଇକୁ ଆମେ 1 ନେଲେ ଏକ୍ସ ଆସିବ 3, 2 ପ୍ଲସ୍ 1। ୱାଇକୁ ଆମେ 2 ନେଲେ ଏକ୍ସ ଆସିବ 2 ପ୍ଲସ୍ 2 4। ତାପରେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। 1 2 3 4, ଏ ୱାଇ ଅକ୍ଷ, 1 2 3 4, ଏ ଏକ୍ସ ଅକ୍ଷ, 1 2 3 4। ତ ପ୍ରଥମ କ'ଣ ଅଛି? 2 1, ଏକ୍ସରେ 2, ଏଠି 1, ଏ ପଏଣ୍ଟ ହେବ। ଏକ୍ସରେ 3, ୱାଇରେ 2, ଏକ୍ସରେ 3, ୱାଇରେ 2। ତ ଏଇ ଦୁଇ ପଏଣ୍ଟକୁ କ'ଣ କରିବା ଆମେ? ଯୋଗ କରିବା। ଏସ୍ ଏପରି ଭାବରେ ଯୋଗ କଲେ ପୁଣି କ'ଣ ଅଛି? ଏକ୍ସରେ 3, ୱାଇରେ 1, ଏକ୍ସରେ 3, ୱାଇରେ 1। ତ ଏଇ ପଏଣ୍ଟଟା ହେବ। ଏକ୍ସରେ 4, ୱାଇରେ 2, ଏକ୍ସରେ 4, ୱାଇରେ 2। ତ ଆମେ ଯୋଗ କଲେ ଦେଖିବା ଯେ ଏ ରେଖା 1 ଏବଂ ରେଖା 2 ପରସ୍ପର ଅଣଛେଦୀ, ଛେଦ କରିବେ ନାହିଁ। ଏବଂ ଆମେ ଜାଣିଛୁ ଯେ ଯଦି ଦୁଇଟି ରେଖା ଅଣଛେଦୀ ହେଲେ ତାହା କ'ଣ ହୁଏ? ସେ ଦୁଇଟି ସମୀକରଣ, ସେଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏହିପରି ଭାବରେ ଆମେ ଦର୍ଶାଇ ପାରିବା ଯେ ଏହି ସମୀକରଣ ଦୁଇଟିର ସମାଧାନ ଅସମ୍ଭବ ହେବ। ଇଏ ହେଲା ନମ୍ବର 6ର ସେକେଣ୍ଡ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y ସମାନ 1 ଏବଂ 3x minus 4y ସମାନ 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ କହିଲେ ଗୋଟିଏ ମାତ୍ର ସମାଧାନ। ଅତଏବ ଏ ସମୀକରଣ ଦ୍ୱୟକୁ ନେଇ ଯେଉଁ ରେଖା ଦ୍ୱୟ ହେବ, ତାହା କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବ। ତ ଏଠାରେ କ'ଣ ଅଛି? 2x minus 3y ସମାନ 1 ଅଛି। 2x ସମାନ କ'ଣ ହେବ? 1 plus 3y। X ସମାନ କ'ଣ ହେବ? 1 plus 3y by 2 ହେବ। ତ ଯଦି ଆମେ ୱାଇକୁ 1 ନେବେ, ଏଟା କ'ଣ ହେବ? ୱାଇକୁ 1 ନେଲେ 3 into 1 3 plus 1 4, 4 divided by 2 କଲେ କ'ଣ ହେବ? 4 ଡିଭାଇଡେଡ଼ ବାଇ 2 କଲେ 2 2 ଯା 4, 2 ହେବ। ୱାଇକୁ ଆମେ 3 ନେଲେ, 3 3 3, 3 ସହ 3 ଗୁଣିଲେ 9 ହେବ। 9 ଯୋଗ 1 10, 10 ଡିଭାଇଡେଡ଼ ବାଇ 2 5। ତ ଏହାକୁ 3 ନେଲେ ଇଏ ହେବ 5। ଠିକ୍ ସେହିପରି 3x minus 4y ସମାନ 1 ଅଛି। 3x ସମାନ କ'ଣ ହେବ? 1 ଏପଟେ ଅଛି, ମାଇନସ୍ 4 ୱାଇ ଆର ପଟକୁ ଗଲେ ପ୍ଲସ୍ 4 ୱାଇ ହେବ। ଏକ୍ସ ସମାନ କ'ଣ ହେବ? 1 plus 4y by 3 divided by 3 ହେବ। ତ ଆମେ ଏଠାରେ ଯଦି ୱାଇକୁ 2 ନେବା ବା 2 ନେବା, ଏଠାରେ କ'ଣ ହେବ? 4 ସହ 2 ଗୁଣିଲେ 8 ହେବ। 8 ଯୋଗ 1 9, 9 ଡିଭାଇଡେଡ଼ ବାଇ 3 କେତେ ହେବ? 3 3 3 ଯା 9, 3। ପୁଣି ଯଦି ୱାଇକୁ ଆମେ 5 ନେବା, ୱାଇକୁ ଆମେ 5 ନେଲେ 5 ସହ 4କୁ ଗୁଣିଲେ 5 into 4 20, 20 plus 1 21, 21 divided by 3, 3 into 7, ତ ଏକ୍ସ ଆସିବ 7। ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। X Y 1 2 3 4 5 6 7 ପର୍ଯ୍ୟନ୍ତ କରିବା। 4 5 6 7, କରିବା 1 2 3 4 5, 1 2 3 4 5। ତ ଏକ୍ସ ଅକ୍ଷରେ 2, ୱାଇରେ 1, 2 1, ଏ ପଏଣ୍ଟ ହେଲା। ଏକ୍ସରେ 3, ୱାଇରେ 5, ଏକ୍ସରେ 3, ୱାଇରେ 5। ତ ଏପରି ଭାବେ ଏହାକୁ ଜଏଣ୍ଟ କରିବା। ତାପରେ କ'ଣ ଅଛି? ଏକ୍ସରେ 3, ୱାଇରେ 2, ଏକ୍ସରେ 3, ୱାଇରେ ଏଇ ପଏଣ୍ଟ, ଆଉ ଏକ୍ସରେ 7, ୱାଇରେ 5। ପୁଣି ଏ ଦୁହିଁକୁ ଯୋଗ କରିବା। ଗ୍ରାଫ କାଗଜରେ କଲେ ସ୍ପଷ୍ଟ ଭାବରେ ଦେଖାଯିବ ଏବଂ ତାଙ୍କର ଗୋଟିଏ ଛେଦବିନ୍ଦୁ ଏଠି କେଉଁଠି ଆସିବ। ତ ଏଠାରେ ଜଣାଗଲା ଯେ ଦୁଇଟି ରେଖା, ସରଳ ରେଖା ମଧ୍ୟରେ ଗୋଟିଏ ଛେଦବିନ୍ଦୁ ହେଲେ ସେଇ ସମୀକରଣ ଦ୍ୱୟର କ'ଣ ହୁଏ? ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ସମ୍ଭବ ହୋଇଥାଏ।